ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ଶକ୍ତି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଆଜିର ତାଜା ଖବରକୁ। ତ ଚାଲନ୍ତୁ ନଜର ପକାଇବା ଆଜିର ବଛା ବଛା ଖବର ଉପରେ। ତ ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ଏବେ ଲ୍ୟାପଟପ୍ ଡେସ୍କଟପ୍ରୁ ମଧ୍ୟ ହୋଇପାରିବ କଲିଂ, ମେସେଜ ବି ପଠାଇ ପାରିବେ। ଏହି ୟୁଜରଙ୍କୁ ମିଳିଲା ନୂଆ ଫିଚର। ଏବେ ଆପଣ ଲ୍ୟାପଟପ୍ ଓ ଡେସ୍କଟପ୍ରୁ ମଧ୍ୟ କଲିଂ କରିପାରିବେ ଏବଂ ମେସେଜ ମଧ୍ୟ ପଠାଇ ପାରିବେ। ତେବେ ମାଇକ୍ରୋସଫ୍ଟ ଏବେ ଆଇଓଏସ୍ ୟୁଜରଙ୍କୁ ଏହି ସୁବିଧା ଦେଇଛି। ମାଇକ୍ରୋସଫ୍ଟ ଆଇଓଏସ୍ ୟୁଜରଙ୍କ ପାଇଁ ମୋଷ୍ଟ ଆୱେଟେଡ୍ ଫୋନ୍ ଲିଙ୍କ ଫିଚରକୁ ରୋଲ୍ ଆଉଟ୍ କରିବା ଆରମ୍ଭ କରିଦେଇଛି। ଏହି ଫିଚର ଆଣ୍ଡ୍ରଏଡ୍ ୟୁଜରଙ୍କ ପାଇଁ ପୂର୍ବରୁ ହିଁ ଉପଲବ୍ଧ ଅଛି, ଯାହା ତାଙ୍କୁ ନିଜର ଫୋନ୍କୁ ନିଜର ପିସିରୁ କନେକ୍ଟ କରିବାକୁ ସୁବିଧା ଦେଇଥାଏ। କିନ୍ତୁ ଏବେ ଆଇଫୋନ୍ ୟୁଜର, ଯାହାଙ୍କ ପାଖରେ ୱିଣ୍ଡୋଜ୍ 11ରେ ଚାଲୁଥିବା ପିସି ଅଛି, ସେ ବି ଏବେ ନିଜର ଫୋନ୍କୁ ନିଜର କମ୍ପ୍ୟୁଟରରେ ଲିଙ୍କ କରିପାରିବେ। ଆଇଓଏସ୍ ପାଇଁ ଫୋନ୍ ଲିଙ୍କ ବର୍ତ୍ତମାନରେ କଲ୍, ମେସେଜ ଓ କଣ୍ଟାକ୍ଟ ଯାଏଁ ଆକ୍ସେସ୍ ଭଳି ବେସିକ୍ ଫଙ୍କସନ୍ର ସପୋର୍ଟ କରିଥାଏ। ଏହି ୱିଣ୍ଡୋଜ୍ ଫଟୋ ଆପ୍ଲିକେସନରେ ଆଇକ୍ଲାଉଡ୍ ଫଟୋ ଇଣ୍ଟିଗ୍ରେସନ୍ ମଧ୍ୟ ଆଣିଥାଏ, ଯେଉଁଥିରେ ୟୁଜର ନିଜର ପିସିରେ ନିଜର ଆଇଫୋନ୍ରେ ଫଟୋ ଦେଖିପାରିବେ। ଦେଖିବା ପରବର୍ତ୍ତୀ ଖବର, ଜାତୀୟ ଜଳ ପୁରସ୍କାର ମାନ୍ୟତା, ଗଞ୍ଜାମ ଜିଲ୍ଲା ହାସଲ କଲା ସର୍ବଶ୍ରେଷ୍ଠ ସ୍ଥାନ। ପୁଣି ଓଡ଼ିଶାକୁ ଗର୍ବିତ କଲା ଗଞ୍ଜାମ। ଜଳ ସଂରକ୍ଷଣ ଓ ପରିଚାଳନା କ୍ଷେତ୍ରରେ ଦେଶରେ ଓଡ଼ିଶାର ଗଞ୍ଜାମ ଜିଲ୍ଲା ସର୍ବଶ୍ରେଷ୍ଠ ସ୍ଥାନ ପାଇଛି। 2022 ଜାତୀୟ ଜଳ ପୁରସ୍କାର ପାଇବା ପାଇଁ ଗଞ୍ଜାମ ଜିଲ୍ଲା ଦେଶର ପ୍ରଥମ ସ୍ଥାନରେ ସ୍ଥାନ ପାଇଛି। ପୂର୍ବରୁ ଓଡ଼ିଶା ପାଇଁ ଗୌରବ ଆଣିଥିଲା ଗଞ୍ଜାମ। ଗଞ୍ଜାମକୁ ଜାତୀୟ ପଞ୍ଚାୟତ ପୁରସ୍କାର ମାନ୍ୟତା ମିଳିଥିଲା। ରାଷ୍ଟ୍ରପତିଙ୍କଠାରୁ ଦିଲ୍ଲୀ ବିଜ୍ଞାନ ଭବନରେ ପୁରସ୍କାର ଗ୍ରହଣ କରିଥିଲେ ଗଞ୍ଜାମ ଜିଲ୍ଲାପାଳ ଓ ଟିମ୍। ଜାତୀୟ ପଞ୍ଚାୟତ ପୁରସ୍କାର 2023ରେ ଗଞ୍ଜାମ ଜିଲ୍ଲା ଶ୍ରେଷ୍ଠ ପ୍ରଦର୍ଶନ କରିଥିଲା। ତେବେ ଗଞ୍ଜାମ ଜିଲ୍ଲାକୁ ମିଳିଥିଲା ଛଅଟି ପୁରସ୍କାର, ଯାହାକି କେନ୍ଦ୍ର ପଞ୍ଚାୟତରାଜ ମନ୍ତ୍ରାଳୟ ପକ୍ଷରୁ ଦିଆଯାଉଥିବା ପୁରସ୍କାରରେ ଗଞ୍ଜାମକୁ ମିଳିଥିଲା ଶ୍ରେଷ୍ଠ ଜିଲ୍ଲା ପଞ୍ଚାୟତ ପୁରସ୍କାର। ତେବେ ଦେଶର ମୋଟ 6612ଟି ବ୍ଲକ ମଧ୍ୟରୁ ଗଞ୍ଜାମ ଜିଲ୍ଲାର ହିଞ୍ଜିଳିକାଟୁ ଶ୍ରେଷ୍ଠ ବିବେଚିତ ହୋଇଥିଲା। ଗଞ୍ଜାମ ହିଞ୍ଜିଳିକାଟୁ ଶ୍ରେଷ୍ଠ ବ୍ଲକ ପଞ୍ଚାୟତ ପୁରସ୍କାର ହାସଲ କରିଥିଲା। ସୁସ୍ଥ ପଞ୍ଚାୟତ, ସାମାଜିକ ସୁରକ୍ଷିତ ପଞ୍ଚାୟତ, ସ୍ୱଚ୍ଛ ଓ ସବୁଜ ପଞ୍ଚାୟତ, ଗ୍ରାମ ଉର୍ଜା ସ୍ୱରାଜ ବିଶେଷ ପଞ୍ଚାୟତ ବିଭାଗରେ ମଧ୍ୟ ଗଞ୍ଜାମ ଜିଲ୍ଲା ପୁରସ୍କୃତ ହୋଇଥିଲା। ତେବେ ଗଞ୍ଜାମକୁ ଶ୍ରେଷ୍ଠ ଜିଲ୍ଲା ପଞ୍ଚାୟତର ପୁରସ୍କାର, ହିଞ୍ଜିଳିକୁ ଶ୍ରେଷ୍ଠ ବ୍ଲକ ପଞ୍ଚାୟତ ପୁରସ୍କାର, ହିଞ୍ଜିଳି ବ୍ଲକ କଞ୍ଚୁରୁ ପଞ୍ଚାୟତକୁ ଦେଶର ଦ୍ୱିତୀୟ ଶ୍ରେଷ୍ଠ ସୁସ୍ଥ ପଞ୍ଚାୟତ ପୁରସ୍କାର, ଶାସନ ଆମ୍ବ ଗାଁକୁ ଦ୍ୱିତୀୟ ଶ୍ରେଷ୍ଠ ସ୍ୱଚ୍ଛ ଓ ସବୁଜ ପଞ୍ଚାୟତ ପୁରସ୍କାର, ଭଞ୍ଜନଗର ବ୍ଲକ କୁଲାଡକୁ ଦେଶର ଦ୍ୱିତୀୟ ଶ୍ରେଷ୍ଠ ପଞ୍ଚାୟତ ପୁରସ୍କାର, ପାତ୍ରପୁର ବ୍ଲକ ଆଙ୍କୁଲି ପଞ୍ଚାୟତକୁ ଦେଶର ଦ୍ୱିତୀୟ ଶ୍ରେଷ୍ଠ ଉର୍ଜା ସ୍ୱରାଜ ବିକାଶ ପଞ୍ଚାୟତ ପୁରସ୍କାର ଭାବେ ଘୋଷଣା କରାଯାଇଥିଲା। ଗତ ଜାନୁଆରୀ ମାସରେ ଗଞ୍ଜାମ ଜିଲ୍ଲାର ଆସ୍କା ଥାନା ଭାରତ ବର୍ଷର ଶ୍ରେଷ୍ଠ ଥାନା ଭାବେ ପୁରସ୍କୃତ ହୋଇଥିଲା। ତେବେ ନୂଆଦିଲ୍ଲୀଠାରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କଠାରୁ ଆସ୍କା ଥାନା ଆଇଆଇସି ଟ୍ରଫି ଗ୍ରହଣ କରିଥିଲେ। ଦେଖିବା ପରବର୍ତ୍ତୀ ଖବର, ବିଏସ୍କେୱାଇରେ ଉଲ୍ଲେଖନୀୟ ଅଗ୍ରଗତି, ସାମିଲ ହେଲେ 681 ଘରୋଇ ସୁପର ସ୍ପେଶାଲିଟି ହସ୍ପିଟାଲ। ତେବେ ସାର୍ବଜନିକ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା ନିମନ୍ତେ ଓଡ଼ିଶା ସରକାରଙ୍କ ଅନ୍ୟାନ୍ୟ ପ୍ରଚେଷ୍ଟା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଯାହାକି ବିଏସ୍କେୱାଇ, ଇତିମଧ୍ୟରେ ଉଲ୍ଲେଖନୀୟ ଅଗ୍ରଗତି ହାସଲ କରିଛି। ଯୋଜନାର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ବୃନ୍ଦା ଡିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଅନ୍ତରୀଣ ସମୀକ୍ଷାରୁ ଏହା ଜଣାପଡ଼ିଛି। ତେବେ ଯୋଜନାର କାର୍ଯ୍ୟାନ୍ୱୟନ ଅଗ୍ରଗତି ସମୀକ୍ଷା କରି ହସ୍ପିଟାଲ ସ୍ତରରେ ରୋଗୀମାନଙ୍କ ସହାୟତା ନିମନ୍ତେ ସର୍ବଦା ଉତ୍ସର୍ଗୀକୃତ ଭାବେ କାର୍ଯ୍ୟ କରିବା ପାଇଁ ଡକ୍ଟର ବୃନ୍ଦା ଜିଲ୍ଲା ସଂଯୋଜକ ଓ ସ୍ୱାସ୍ଥ୍ୟ ମିତ୍ର ଆଦି ଛାମୁଆ କର୍ମଚାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତେବେ ଦାୟିତ୍ୱ ଦିଆଯାଇଥିବା ହସ୍ପିଟାଲର ବିଭିନ୍ନ ବିଭାଗ, ନିଦାନ କେନ୍ଦ୍ର, ୱାର୍ଡ, ଆଇସିୟୁ, ରୋଗୀ ଓ ସହାୟକମାନଙ୍କ ପାଇଁ ରହିଥିବା ସୁବିଧା କେନ୍ଦ୍ର, ଆନୁଷଙ୍ଗିକ ସେବା ସୁବିଧା ଆଦି ବିଷୟରେ ସମ୍ପୂର୍ଣ୍ଣ ଅବଗତ ରହି ଲୋକମାନଙ୍କୁ ନିର୍ଭରଯୋଗ୍ୟ ସୂଚନା ଦେବା ସହ ବିଏସ୍କେୱାଇ କାର୍ଡଧାରୀ ରୋଗୀମାନଙ୍କର ପଞ୍ଜୀକରଣ, ଆଡମିସନ, ନିଦାନ ପରୀକ୍ଷା ନିରୀକ୍ଷା ଓ ଚିକିତ୍ସା ପରେ ହସ୍ପିଟାଲରୁ ଡିସଚାର୍ଜ ଆଦି କାମରେ ସିଧାସଳଖ ସହଯୋଗ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ବିଶେଷତଃ ଦୂରଦୂରାନ୍ତ ଗ୍ରାମରୁ ଆସିଥିବା ମହିଳା, ବୃଦ୍ଧ ଓ ଦିବ୍ୟାଙ୍ଗ ଓ ନିଃସହାୟ ବ୍ୟକ୍ତିମାନଙ୍କ ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବା ପାଇଁ ଡକ୍ଟର ବୃନ୍ଦା ନିର୍ଦ୍ଦେଶ ଦେଇଥିଲେ। ପରବର୍ତ୍ତୀ ଖବର, କାଳବୈଶାଖୀର ପ୍ରକୋପ, ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। ଏପଟେ ମୌସୁମୀ ଆସିବା ବିଳମ୍ବ ନେଇ ଆକଳନ କଲା ପାଣିପାଗ ବିଭାଗ। ତେବେ 4 ତାରିଖରେ ଛୁଇଁବ କେରଳ। ତେବେ ଆଜି 2:30 ସୁଦ୍ଧା ଦିନର ସର୍ବୋଚ୍ଚ ତାପମାତ୍ରା ରେକର୍ଡ ହୋଇଛି 43 ଡିଗ୍ରୀ ସହ ସମ୍ବଲପୁର ଓ ଝାରସୁଗୁଡ଼ା ସର୍ବାଧିକ ଉତ୍ତପ୍ତ ସହର ପାଲଟିଥିବା ବେଳେ ହୀରାକୁଦରେ ପାରଦ 41 ଡିଗ୍ରୀ ଉପରେ ରହିଥିଲା। ଏଥିସହ ବାୟୁମଣ୍ଡଳରେ ଆର୍ଦ୍ରତା ଅଧିକ ଥିବାରୁ ଦିନ ତମାମ ଗୁଳୁଗୁଳି ଅନୁଭୂତ ହୋଇଥିଲା।
ତେବେ ପାଣିପାଗ ବିଭାଗର ସୂଚନା ଅନୁସାରେ କିଛି ଜିଲ୍ଲାରେ ଦିନର ତାପମାତ୍ରା ବେଶୀ ବୃଦ୍ଧି ହୋଇନଥିଲେ ବି ଗୁଳୁଗୁଳି ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ସବୁଠାରୁ ଚିନ୍ତାର ବିଷୟ ହେଉଛି, ଆଗାମୀ 5 ଦିନ ଯାଏଁ ଏଭଳି ଗ୍ରୀଷ୍ମ ପ୍ରଭାବ ଜାରି ରହିବ ବୋଲି ପାଣିପାଗ ବିଭାଗ ସତର୍କ କରିଛି। ତେବେ ଦିନରେ ଖରା ଏବଂ ଅପରାହ୍ନରେ କାଳବୈଶାଖୀ ନେଇ ସତର୍କ ସୂଚନା। ଆହୁରି 5 ଦିନ ଲାଗି ରହିବ ଗ୍ରୀଷ୍ମ ପ୍ରଭାବ। ଚିନ୍ତା ବଢ଼ାଇଲା ପାଣିପାଗ ବିଭାଗର ପୂର୍ବାନୁମାନ। ବିଳମ୍ବରେ ଆସିପାରେ ମୌସୁମୀ ବର୍ଷା। ଉତ୍ତର ବିହାରରୁ ମଧ୍ୟ ଛତିଶଗଡ଼ ଯାଏଁ ଏକ ଟ୍ରପ୍ ଲାଇନ୍ ରହିଥିବାରୁ ଏହା ପ୍ରଭାବରେ ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରିଥିଲା। ତେବେ ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ଯାହାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି। ରାଜଧାନୀ ଭୁବନେଶ୍ୱର ସମେତ କଟକ, ଗଞ୍ଜାମ, ଭଞ୍ଜନଗର, ଯାଜପୁର, ଧର୍ମଶାଳା ଓ ଢେଙ୍କାନାଳ, କାମାକ୍ଷାନଗରରୁ ଆସିଛି ଭଲ ବର୍ଷାର ଖବର। ତେବେ ପ୍ରବଳ ଗରମ ଗୁଳୁଗୁଳି ଭିତରେ ଅପରାହ୍ନରେ ବର୍ଷା କିଛିଟା ଆଶ୍ୱସ୍ତି ଆଣିଛି ସତ, କିନ୍ତୁ କାଳବୈଶାଖୀ ପ୍ରଭାବରେ ପ୍ରବଳ ବର୍ଷା ପବନ ଯୋଗୁଁ ବଡ଼ ବଡ଼ ଗଛ ଉପୁଡ଼ି ଉପୁଡ଼ି ପଡ଼ି ରାସ୍ତା ଉପରେ ପଡ଼ିଥିବା ଦେଖିବାକୁ ମିଳିଛି। ନୟାଗଡ଼ ଖଣ୍ଡପଡ଼ାରେ ଅଟୋ ଉପରେ ଗଡ଼ ପଡ଼ିଥିବାରୁ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ତେବେ ଏହାରି ଭିତରେ ଆଉ ଏକ ଚିନ୍ତାର ବିଷୟ ହେଉଛି, ଚଳିତ ବର୍ଷ ମୌସୁମୀ ବର୍ଷା ବିଳମ୍ବରେ ଆସିବ ବୋଲି ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ଦେଖିବା ପରବର୍ତ୍ତୀ ଖବର। ଓଡ଼ିଶା ପିଉଛି ପଡ଼ିଶା ପାଣି। ଓଡ଼ିଶା ପିଉଛି ପଡ଼ିଶା ପାଣି। ପାଣି ପାଇଁ ଆନ୍ଧ୍ରପ୍ରଦେଶ ଝରଣା ଉପରେ ନିର୍ଭରଶୀଳ ଓଡ଼ିଶାର ଆଦିବାସୀ ବହୁଳ ଗାଁ। ତେବେ ତାତି ଯେତିକି ବଢୁଛି, ପାଣି ପାଇଁ ସେତିକି ଡହଳ ବିକଳ ହେଉଛନ୍ତି ସୀମାନ୍ତବାସୀ। ନା ଅଛି ପାଇପ୍ ପାଣିର ସୁବିଧା, ନା ଅଛି ବସୁଧା ଯୋଜନା। ତେବେ ଗାଁରେ ନଳକୂପ ବି ନାହିଁ। ତେଣୁ ପିଇବା ପାଇଁ ପାଣି ଚାଲିବାକୁ ପଡୁଛି 1 କିଲୋମିଟର ରାସ୍ତା। ଗାଁଠାରୁ 1 କିଲୋମିଟର ଯିବା ପରେ ମିଳୁଛି ଆନ୍ଧ୍ରର ପାଣି। ତେବେ ଜଳ ଯନ୍ତ୍ରଣାର ଏମିତି ଖବର ଆସିଛି କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକର ଜିଲ୍ଲା ଗୁଣ୍ଠା ଗାଁରୁ। ପାଣି ପାଇଁ ପଡ଼ିଶା ଝରଣା ଉପରେ ନିର୍ଭରଶୀଳ ଓଡ଼ିଶା। ଆନ୍ଧ୍ର ଝରଣା ପାଣିରେ ଶୋଷ ମେଣ୍ଟାଉଛି କୋରାପୁଟର ଗାଁ। ତେବେ ଘରର ସବୁ କାମ ଦାମ ଛାଡ଼ି ସକାଳୁ ସକାଳୁ ପାଣି ପାଇଁ ଧାଇଁ ଯାଉଛନ୍ତି ମହିଳା। ହାତରେ ଗରାମାଠିଆ ଧରି ଗାଁରୁ 1 କିଲୋମିଟର ଚାଲିବା ପରେ ମିଳିବ ପାଣି, ତାହା ପୁଣି ଆନ୍ଧ୍ରପ୍ରଦେଶର ଝରଣା ପାଣି। ଆନ୍ଧ୍ରରୁ ଝରି ଆସୁଥିବା ଝରଣା ପାଣିରେ ପଟାଙ୍ଗୀ ବ୍ଲକର ଜିଲ୍ଲା ଗୁଣ୍ଠା ଗ୍ରାମବାସୀଙ୍କୁ ଶୋଷ ମେଣ୍ଟୁଛି। ଦେଖିବା ପରବର୍ତ୍ତୀ ଖବର। ହ୍ୱାଟ୍ସଆପ୍ରେ ନୂଆ ଫିଚର, ଆପଣଙ୍କ ଚାଟିଂକୁ ରଖିବ ପୁରା ସିକ୍ରେଟ୍। ଜାଣନ୍ତୁ ଏହାର ପ୍ରକ୍ରିୟା। ତେବେ ହ୍ୱାଟ୍ସଆପ୍ ୟୁଜରଙ୍କ ପାଇଁ ଉପହାର। ୟୁଜର୍ସ ନିଜର ସିକ୍ରେଟ୍ ଚାଟ୍କୁ କରିପାରିବେ ଲକ୍। ଆସିଲା ନୂଆ ଚାଟ୍ ଲକ୍ ଫିଚର। ତେବେ ହ୍ୱାଟ୍ସଆପ୍କୁ ପରିଚାଳନା କରୁଥିବା କମ୍ପାନୀ ମେଟା ସିଇଓ ମାର୍କ ଜୁକରବର୍ଗ ହ୍ୱାଟ୍ସଆପ୍ରେ ଚାଟିଂ ଲକ୍ ଫିଚର ଲଞ୍ଚ କରିବାକୁ ସୂଚନା ଦେଇଛନ୍ତି। ଏଣିକି ହ୍ୱାଟ୍ସଆପ୍ରେ ଆପଣଙ୍କ ଚାଟିଂ କିମ୍ବା କଲ୍ ସବୁକୁ ସମ୍ପୂର୍ଣ୍ଣ ସୁରକ୍ଷିତ ରହିବ। ଆପଣଙ୍କ ବିନା ଅନୁମତିରେ କେହି ବି ଏହାର ଟେର୍ ପାଇବେନି। କାରଣ ଏସବୁ ସୁରକ୍ଷିତ ରଖିବାକୁ ଏଥର ହ୍ୱାଟ୍ସଆପ୍ରେ ବାୟୋମେଟ୍ରିକ୍ ଫର୍ମୁଲାକୁ ବ୍ୟବହାର କରାଯିବ। ତେବେ ହ୍ୱାଟ୍ସଆପ୍ରେ ନୂଆ ଫିଚର ଯୋଡ଼ି ହେବାକୁ ଯାଉଛି, ଯାହା ଆପଣଙ୍କ କଥାବାର୍ତ୍ତାକୁ ଗୁପ୍ତ ରଖିବ। ଏଥିପାଇଁ ସ୍କ୍ରିନ୍ ଲକ୍ କରାଯାଉଥିବା ପ୍ରଣାଳୀକୁ ବ୍ୟବହାର କରାଯିବ। କୌଣସି ଚାଟିଂ କିମ୍ବା ହ୍ୱାଟ୍ସଆପ୍ କଲ୍ ବା ଚାଟିଂକୁ ସିକ୍ରେଟ୍ ରଖିବାକୁ ଆପଣ ପାସୱାର୍ଡ ବା ଫିଙ୍ଗର ପ୍ରିଣ୍ଟ ଦେଇ ଲକ୍ କରିପାରିବେ। ତେଣୁ ଏହାକୁ ଅନଲକ୍ ଆପଣଙ୍କ ବିନା ଅନ୍ୟ କେହି କରିପାରିବେ ନାହିଁ। ତେଣୁ ଆପଣଙ୍କ ସବୁ କଥାବାର୍ତ୍ତା ଗୋପନ ରହିବ। କେବଳ ଅଥେଣ୍ଟିକେସନ୍ ପରେ ହିଁ ୟୁଜରଙ୍କ କଥାବାର୍ତ୍ତା ବା ଚାଟିଂ ବାବଦରେ ଜାଣିପାରିବେ। ଦେଖିବା ପରବର୍ତ୍ତୀ ଖବର। ରାସନ କାର୍ଡରେ ଠକୁଛନ୍ତି କି ଆପଣଙ୍କ ଡିଲର? ରାସନ ଦେବାକୁ ମନା କରୁଛନ୍ତି କିମ୍ବା ଓଜନରେ ଠକୁଛନ୍ତି କି ଡିଲର? ଏହି ନମ୍ବରରେ କରନ୍ତୁ ଅଭିଯୋଗ, ତୁରନ୍ତ ଗ୍ରହଣ କରାଯିବ କାର୍ଯ୍ୟାନୁଷ୍ଠାନ। ଭାରତ ବର୍ତ୍ତମାନ ବିଶ୍ୱର ସବୁଠାରୁ ଜନବହୁଳ ଦେଶ। ଏହି ଜନସଂଖ୍ୟାର ଏକ ବଡ଼ ଅଂଶ ଗରିବ ମଧ୍ୟ ଅଟନ୍ତି। ଏଭଳି ପରିସ୍ଥିତିରେ ସରକାର କୋଟି କୋଟି ଗରିବ ଲୋକଙ୍କୁ ସବସିଡିଯୁକ୍ତ ରାସନ ପ୍ରଦାନ କରୁଛନ୍ତି। ଖାଦ୍ୟ ନିରାପତ୍ତାକୁ ଧ୍ୟାନରେ ରଖି ସରକାର ଲୋକଙ୍କୁ କମ୍ ମୂଲ୍ୟରେ ଖାଦ୍ୟ ଶସ୍ୟ ପ୍ରଦାନ କରନ୍ତି। ଅବଶ୍ୟ ଅନ୍ୟାନ୍ୟ ସରକାରୀ ଯୋଜନା ପରି ଏଥିରେ ମଧ୍ୟ ଠକାମି ବା ଚୋରି ହୁଏ, ଯାହାଫଳରେ ଅନେକ ଥର ରାସନ ଉପଲବ୍ଧ ନାହିଁ କିମ୍ବା କମ୍ ଓଜନ ଏବଂ ଗୁଣାତ୍ମକତା ସହିତ ଜଡ଼ିତ ସମସ୍ୟା ସାମ୍ନାକୁ ଆସେ। ତେବେ କରୋନା ମହାମାରୀ ସମୟରେ କୋଟି କୋଟି ଲୋକଙ୍କ ସାମ୍ନାରେ ଖାଦ୍ୟ ଓ ପାନୀୟ ସଙ୍କଟ ଦେଖାଦେଇଥିଲା। ତାଲାବନ୍ଦ ଯୋଗୁଁ ଅନେକ ଲୋକଙ୍କ ରୋଜଗାର ହରାଇଥିଲେ। କାରଖାନା ବନ୍ଦ ହେତୁ ଲକ୍ଷ ଲକ୍ଷ ଲୋକ ବେକାର ହୋଇଯାଇଥିଲେ। ଏଭଳି ପରିସ୍ଥିତିରେ ସରକାର ସବସିଡି କିମ୍ବା ମାଗଣାରେ ରାସନ ଯୋଗାଇବା ଯୋଜନାକୁ ବିସ୍ତାର କରିଥିଲେ। ବର୍ତ୍ତମାନ ସୁଦ୍ଧା ସାରା ଦେଶରେ ପ୍ରାୟ 80 କୋଟିରୁ ଅଧିକ ପରିବାର ସରକାରଙ୍କ ସହାୟତା ନେଉଛନ୍ତି। ଗରିବ ଲୋକଙ୍କୁ ରାସନ ଦୋକାନ ମାଧ୍ୟମରେ ଦିଆଯାଏ। ତେବେ ରାସନ ଦୋକାନ ଚଳାଉଥିବା ଡିଲରମାନେ ମୁଖ୍ୟତଃ କିଛି କିଛି ସ୍ଥାନରେ ଜାଣି ଜାଣି ଭୁଲ କରନ୍ତି। ପରେ ଲୋକମାନେ ଅଭିଯୋଗ କରନ୍ତି ଯେ ସେମାନେ ରାସନ ପାଇନାହାନ୍ତି କିମ୍ବା ଯଦି ଏହା ପାଇଛନ୍ତି, ତେବେ ଏହାର ଓଜନ ମଧ୍ୟ ଠିକ୍ ନୁହେଁ।
ଅନେକ ଥର ଲୋକମାନେ ଖରାପ ଗୁଣାତ୍ମକ ଖାଦ୍ୟ ଶସ୍ୟ ପାଇବାକୁ ଅଭିଯୋଗ କରନ୍ତି। ଯଦି ଆପଣ ମଧ୍ୟ ଏଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତେବେ ସରକାର ଆପଣଙ୍କ ନିକଟରେ ଅଭିଯୋଗ କରିବା ସହଜ କରୁଛନ୍ତି। ପ୍ରତ୍ୟେକ ରାଜ୍ୟ ପାଇଁ ସରକାର ରାସନ ହେଲ୍ପଲାଇନ୍ ନମ୍ବର ଜାରି କରିଛନ୍ତି। ଆପଣ ଏହି ନମ୍ବରରେ ସମ୍ପର୍କ କରି ଅଭିଯୋଗ କରିପାରିବେ ଏବଂ ତାପରେ ଆପଣଙ୍କ ଅଭିଯୋଗର ତୁରନ୍ତ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ହେବ। ଏଥିପାଇଁ ଅଫିସିଆଲ ୱେବସାଇଟ୍ nfsa.gov.inରେ ହେଲ୍ପଲାଇନ୍ ନମ୍ବରର ଏକ ତାଲିକା ଦିଆଯାଇଛି। ଏଥିରେ ଥିବା ଓଡ଼ିଶାର ହେଲ୍ପଲାଇନ୍ ନମ୍ବର ହେଉଛି 1800 345 6724 କିମ୍ବା 6760। ଦେଖିବା ପରବର୍ତ୍ତୀ ଖବର, ଏଲ୍ଆଇସିର ସୁପରହିଟ୍ ସ୍କିମ୍। ପ୍ରତି ମାସରେ କେବଳ ଏତିକି ଟଙ୍କା ବିନିଯୋଗ କରି ପାଆନ୍ତୁ 54 ଲକ୍ଷ ଟଙ୍କା। ତେବେ Life Insurance Corporation of India, LIC, ଏହାର ଗ୍ରାହକଙ୍କ ପାଇଁ ଅନେକ ଲାଭଦାୟକ ଯୋଜନା ଚଳାଇଥାଏ, ଯେଉଁଥିରେ ସବୁ ବୟସର ଲୋକଙ୍କ ପାଇଁ ନୀତି ଅଛି। ଏଥିମଧ୍ୟରୁ ଗୋଟିଏ ହେଉଛି ଏଲ୍ଆଇସି, ଯାହାକି ଜୀବନ ଲାଭ ନୀତି। ଏଲ୍ଆଇସି ଜୀବନ ଲାଭ ଉଭୟ ସୁରକ୍ଷା ଏବଂ ସଞ୍ଚୟ ଲାଭ ପ୍ରଦାନ କରେ। ଏହି ଯୋଜନାରେ ବିନିଯୋଗ କରିବା ପରେ ଆପଣ ମ୍ୟାଚୁରିଟି ସମୟରେ ଏକ ଭଲ ଚମତ୍କାର ଲାଭ ପାଇପାରିବେ। ତେବେ ଏହି ନୀତିରେ ଆପଣଙ୍କୁ ପ୍ରତି ମାସରେ କେବଳ 7572 ସଞ୍ଚୟ କରି ଭବିଷ୍ୟତ ପାଇଁ 54 ଲକ୍ଷ ଟଙ୍କା ଯୋଡ଼ିପାରିବେ। ତେବେ ପଲିସି ଧାରକଙ୍କ ମୃତ୍ୟୁ ମାମଲାରେ ଏହା ପରିବାରକୁ ଆର୍ଥିକ ସହାୟତା ଯୋଗାଇଥାଏ। ଏହି ଯୋଜନା ଅଧୀନରେ ନିବେଶକଙ୍କ ଇଚ୍ଛା ଅନୁଯାୟୀ ପ୍ରିମିୟମର ପରିମାଣ ଏବଂ ଅବଧି ବାଛିବା ଅଧିକାର ଅଛି, ଯାହାକି ଏଲ୍ଆଇସି ଜୀବନ ଲାଭ ସ୍କିମ୍ ବିଷୟରେ ବିସ୍ତୃତ ଭାବରେ ଜାଣି ରଖନ୍ତୁ। ତେବେ ଏଲ୍ଆଇସି ଜୀବନ ଲାଭ କ'ଣ? ନୀତି ଗ୍ରହଣ କରିବା ପାଇଁ ସର୍ବନିମ୍ନ ବୟସ 18 ବର୍ଷ ଏବଂ ସର୍ବାଧିକ 59 ବର୍ଷ। ଉଦାହରଣ ସ୍ୱରୂପ, ଯଦି ଜଣେ ବ୍ୟକ୍ତି 25 ବର୍ଷ ବୟସରେ ଜୀବନ ଲାଭ ପଲିସି ନିଏ, ତେବେ ତାଙ୍କୁ ମାସକୁ 7572 ଟଙ୍କା କିମ୍ବା ପ୍ରତିଦିନ 252 ଟଙ୍କା ବିନିଯୋଗ କରିବାକୁ ପଡ଼ିବ। ଅର୍ଥାତ୍ ବାର୍ଷିକ 90,867 ଟଙ୍କା ଜମା ହେବ। ସେ ପ୍ରାୟ 20 ଲକ୍ଷ ଟଙ୍କା ଜମା କରିବେ। ମ୍ୟାଚୁରିଟି ଶେଷ ହେବା ପରେ ପଲିସି ଧାରକଙ୍କୁ 54 ଲକ୍ଷ ଟଙ୍କା ମିଳିବ। ଦେଖିବା ପରବର୍ତ୍ତୀ ଖବର, କୃଷି ମନ୍ତ୍ରୀଙ୍କ ବଡ଼ ଘୋଷଣା। ପିଏମ୍ କିଷାନ ଯୋଜନାରେ 14ତମ କିସ୍ତି ପୂର୍ବରୁ ବଡ଼ ଘୋଷଣା କଲେ କୃଷି ମନ୍ତ୍ରୀ। ଚାଷୀଙ୍କ ପାଇଁ ଖୁସି ଖବର। ବର୍ତ୍ତମାନ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ 14ତମ କିସ୍ତିକୁ ଅପେକ୍ଷା କରି ରହିଛି ସାରା ଦେଶର ଚାଷୀ ସମାଜ। ମାର୍ଚ୍ଚ ଶେଷ ସପ୍ତାହ ସୁଦ୍ଧା ସରକାର ପିଏମ୍ କିଷାନର ଶେଷ କିସ୍ତି କୃଷକଙ୍କ ଆକାଉଣ୍ଟକୁ ପଠାଯିବ ବୋଲି ଆଶା କରାଯାଉଛି। କିନ୍ତୁ ଏହି ଟଙ୍କା ଆସିବା ପୂର୍ବରୁ କୃଷକଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ତୋମାର। କୃଷିମନ୍ତ୍ରୀ କହିଛନ୍ତି ଯେ କେନ୍ଦ୍ର ଏବଂ ବିଭିନ୍ନ ରାଜ୍ୟ ସରକାର କୃଷକମାନଙ୍କ ପାଖରେ କୌଶଳ ପହଞ୍ଚାଇବା ପାଇଁ ଚେଷ୍ଟା ଜାରି ରହିଛି। ଏହାଦ୍ୱାରା କୃଷକମାନଙ୍କୁ ଆର୍ଥିକ ରୂପରେ ଶକ୍ତିଶାଳୀ କରିବା ପାଇଁ ସହାୟତା ମିଳିଥାଏ। ହାଇଦ୍ରାବାଦରେ ଆୟୋଜିତ ଏକ ସଭାରେ କୃଷିମନ୍ତ୍ରୀ ନରେନ୍ଦ୍ର ତୋମାର କହିଛନ୍ତି ଯେ କୃଷି କ୍ଷେତ୍ରରେ କୌଶଳକୁ କେତେ ମାତ୍ରାରେ ଯୋଡ଼ିପାରିବା, ତାହା ଆଜି ଜରୁରୀ ହୋଇପଡ଼ିଛି। ଦେଶରେ ବଡ଼ କୃଷକ ଟେକ୍ନୋଲୋଜି ଏବଂ କୃଷି ବିଜ୍ଞାନ କେନ୍ଦ୍ର ସମେତ ସମସ୍ତ ସମ୍ବଳ ପାଇପାରୁଛନ୍ତି। କିନ୍ତୁ କ୍ଷୁଦ୍ର ଚାଷୀମାନଙ୍କ ପାଖରେ ବିଭିନ୍ନ ଜ୍ଞାନକୌଶଳ ପହଞ୍ଚାଇବା କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଦାୟିତ୍ୱ। ତେଣୁ କୃଷିର ଡିଜିଟାଲୀକରଣ କିପରି ବୃଦ୍ଧି କରାଯାଇପାରିବ ଏବଂ ଡିଜିଟାଲ କାର୍ଯ୍ୟକଳାପ ଜରିଆରେ କ୍ଷୁଦ୍ର କୃଷକମାନଙ୍କ ପାଖରେ କିପରି ପହଞ୍ଚାଯାଇପାରିବ, ତାହା ଉପରେ କାର୍ଯ୍ୟ କରୁଛନ୍ତି କେନ୍ଦ୍ର ଏବଂ ରାଜ୍ୟ ସରକାର। ଦେଖିବା ପରବର୍ତ୍ତୀ ଖବର, ଓଡ଼ିଶାରେ ଖୋଲିବ 450 ପୋଷ୍ଟ ଅଫିସ। ଖୁସି ଖବର, ଓଡ଼ିଶାରେ ଖୋଲିବାକୁ ଯାଉଛି 450 ନୂଆ ଡାକଘର। ମିଳିପାରେ ବଡ଼ ନିଯୁକ୍ତି ସୁଯୋଗ। ତେବେ ଓଡ଼ିଶାବାସୀଙ୍କ ପାଇଁ ଆସିଛି ନିଯୁକ୍ତିର ଏକ ବଡ଼ ସୁଯୋଗ। ରାଜ୍ୟରେ 450ଟି ନୂଆ ଡାକଘର ଖୋଲିବା ନେଇ ସୂଚନା ଦେଇଛନ୍ତି ମୁଖ୍ୟ ମହାଡାକପାଳ ଶୁଭେନ୍ଦୁ ସ୍ୱାଇଁ। ଏହାଦ୍ୱାରା ଓଡ଼ିଶାବାସୀଙ୍କୁ ନୂଆ ନିଯୁକ୍ତିର ଏକ ବଡ଼ ସୁଯୋଗ ମଧ୍ୟ ମିଳିପାରିବ। ତେବେ ପୂର୍ବରୁ ଓଡ଼ିଶାରେ 8000ରୁ ଅଧିକ ଡାକଘର ରହିଥିବା ବେଳେ ଏହାକୁ ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ସରକାର। ସୂଚନା ଅନୁଯାୟୀ, ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ 8320ରୁ ଅଧିକ ପୋଷ୍ଟ ଅଫିସ ରହିଛି। କିନ୍ତୁ ସରକାର ଏବେ ଏହି ଡାକଘର ସଂଖ୍ୟାକୁ ଆହୁରି ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ତେଣୁ ଖୁବ୍ ଶୀଘ୍ର ରାଜ୍ୟରେ ଆଉ 450ଟି ନୂଆ ଡାକଘର ଖୋଲାଯିବ, ଯାହାଦ୍ୱାରା ରାଜ୍ୟବାସୀଙ୍କୁ ନିଯୁକ୍ତି ମଧ୍ୟ ମିଳିପାରିବ। ତେଣୁ ବର୍ତ୍ତମାନ ଭାରତୀୟ ଡାକ ସେବା ତରଫରୁ ଦେଶରେ ମୋଟ 1,55,333ଟି ଡାକଘର ରହିଛି। ତେବେ ଡାକ ସେବାରେ ଚିଠି ଆଦାନ ପ୍ରଦାନ ସହ ଅନ୍ୟାନ୍ୟ କାର୍ଯ୍ୟ ମଧ୍ୟ ସମ୍ପାଦନ କରାଯାଏ। ତେଣୁ ଓଡ଼ିଶାବାସୀଙ୍କ ପାଇଁ ନିଯୁକ୍ତିର ମଧ୍ୟ ସୁଯୋଗ ମିଳିପାରେ। ଦେଖିବା ପରବର୍ତ୍ତୀ ଖବର, ମେ 18ରେ ମ୍ୟାଟ୍ରିକ୍ ରେଜଲ୍ଟ। ଏନେଇ ବଡ଼ ଘୋଷଣା କଲେ ସରକାର। ପ୍ରକାଶ ପାଇଲା ମ୍ୟାଟ୍ରିକ୍ ପରୀକ୍ଷା ଫଳ ତାରିଖ। 18ରେ ପ୍ରକାଶ ପାଇବ ମ୍ୟାଟ୍ରିକ୍ ରେଜଲ୍ଟ, ସୂଚନା ଦେଲେ ବୋର୍ଡ କର୍ତ୍ତୃପକ୍ଷ। ତେବେ ମ୍ୟାଟ୍ରିକ୍ ଛାତ୍ରଛାତ୍ରୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସିଛି। ଆସନ୍ତା 18ରେ ପ୍ରକାଶ ପାଇବ ମ୍ୟାଟ୍ରିକ୍ ପରୀକ୍ଷା ଫଳ। ବୋର୍ଡ ପରୀକ୍ଷା ଫଳ ପ୍ରକାଶନ ତାରିଖକୁ ଆଜି ଘୋଷଣା କରିଛନ୍ତି ବୋର୍ଡ ଉପସଭାପତି। ଏନେଇ ଆଜି ଦିନ 11ଟା 30ରେ ତାରିଖ ଘୋଷଣା ହୋଇଛି। ତେବେ ଗୁରୁବାର ଦିନ 10ଟାରେ ଓଡ଼ିଶା ବୋର୍ଡର ୱେବସାଇଟ୍ରେ ଉପଲବ୍ଧ ହେବ ଏହି ରେଜଲ୍ଟ। ତେବେ ମାଟ୍ରିକ ସହିତ ସଂସ୍କୃତ ମାଧ୍ୟମ ଏବଂ ଷ୍ଟେଟ୍ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଫଳ ମଧ୍ୟ ପ୍ରକାଶ ପାଇବ।
ଦିନ 12ଟା ସୁଦ୍ଧା ଛାତ୍ରଛାତ୍ରୀ ସେମାନଙ୍କର ରେଜଲ୍ଟ ଜାଣିପାରିବେ। ତେବେ ପୂର୍ବରୁ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ମେ ମାସ ଶେଷ ସୁଦ୍ଧା ମ୍ୟାଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇବ ବୋଲି ସୂଚନା ଦେଇଥିଲେ। ମାର୍ଚ୍ଚ 10ରୁ ଆରମ୍ଭ ହୋଇ ମାର୍ଚ୍ଚ 20ରେ ଶେଷ ହୋଇଥିଲା ମ୍ୟାଟ୍ରିକ୍ ବୋର୍ଡ ପରୀକ୍ଷା। 56ଟି ମୂଲ୍ୟାୟନ କେନ୍ଦ୍ରରେ ଖାତା ଦେଖା ହେଉଥିବା ବେଳେ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ପରୀକ୍ଷା ଖାତା ମୂଲ୍ୟାୟନ କରିଥିଲେ। ତେବେ ଖବର ଅନୁସାରେ ଚଳିତ ବର୍ଷ 5,41,000 ଛାତ୍ରଛାତ୍ରୀ ମ୍ୟାଟ୍ରିକ୍ ପରୀକ୍ଷା ଦେଇଛନ୍ତି। ତ୍ରୁଟିଶୂନ୍ୟ ରେଜଲ୍ଟ ପ୍ରକାଶ ନେଇ ପ୍ରକ୍ରିୟା ଜାରି ରହିଥିବା ସୂଚନା ଦେଇଥିଲେ ବୋର୍ଡ ଉପସଭାପତି ନିହାର ରଞ୍ଜନ ମହାନ୍ତି। ତେବେ ପରୀକ୍ଷାର 45 ଦିନ ଭିତରେ ରେଜଲ୍ଟ ପ୍ରକାଶ ପାଇବା ନେଇ ନିର୍ଦ୍ଦେଶ ରହିଥିବା ସୂଚନା ଦେଇଥିଲେ ବୋର୍ଡ ଉପସଭାପତି ନିହାର ରଞ୍ଜନ ମହାନ୍ତି। ଦେଖିବା ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କୁ ଦିଆଯିବ ଉଚ୍ଚମାନର ଶିକ୍ଷା। ୟୁଜିସି ଲଞ୍ଚ କଲା ଉତ୍ସାହ ପୋର୍ଟାଲ। ତେବେ ସମସ୍ତ ବିଶ୍ୱବିଦ୍ୟାଳୟ ଓ ଛାତ୍ରଛାତ୍ରୀଙ୍କୁ ମିଳିବ ଅଧିକ ସୁବିଧା। ତେବେ ଦେଶର ଶିକ୍ଷା ବ୍ୟବସ୍ଥାର ବିକାଶ ପାଇଁ ଜାତୀୟ ଶିକ୍ଷାନୀତି ଏନ୍ଇପି 2020 ଅନୁସାରେ କେନ୍ଦ୍ର ସରକାର ନୂଆ ନୂଆ ପଦକ୍ଷେପ ଗ୍ରହଣ କରିଛନ୍ତି। ପୂର୍ବରୁ ଏନେଇ ଅନେକ ନିଷ୍ପତ୍ତି ନିଆଯିବା ସହ ସ୍କୁଲ, କଲେଜ ଓ ବିଶ୍ୱବିଦ୍ୟାଳୟ ସ୍ତରରେ ଶିକ୍ଷାର ଢାଞ୍ଚାରେ ପରିବର୍ତ୍ତନ କରାଯାଉଛି। ତେବେ ଏହା ମଧ୍ୟରେ ଆଜି ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ପକ୍ଷରୁ "Undertaking Transformative Strategies and Action in Higher Education: Utsaah Professor of Praxis" portal launch କରାଯାଇଛି। ତେବେ ଏହି ପୋର୍ଟାଲ ଲଞ୍ଚ ହେବା ଫଳରେ ଏଣିକି ସମସ୍ତ ବିଶ୍ୱବିଦ୍ୟାଳୟ ଓ ଛାତ୍ରଛାତ୍ରୀମାନେ ସହଜରେ ସୂଚନା ପ୍ରାପ୍ତ କରିପାରିବେ। ୟୁଜିସିର ୱେବସାଇଟ୍କୁ ଅଧିକ ସୂଚନାପୂର୍ଣ୍ଣ ଓ ବନ୍ଧୁତ୍ୱପୂର୍ଣ୍ଣ କରିବା ଉଦ୍ଦେଶ୍ୟରେ ଏହି ପୋର୍ଟାଲକୁ ଡିଜାଇନ୍ କରାଯାଇଛି। ନୂଆ ପୋର୍ଟାଲ ଛାତ୍ରଛାତ୍ରୀ, ଶିକ୍ଷକ ଓ ଶିକ୍ଷାନୁଷ୍ଠାନ ମଧ୍ୟରେ ପ୍ରତ୍ୟେକ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ନୂଆ ୱେବସାଇଟ୍ ହୋମ୍ ପେଜ୍ରେ ଷ୍ଟୁଡେଣ୍ଟସ୍ କର୍ଣ୍ଣର, ଫ୍ୟାକଲ୍ଟି କର୍ଣ୍ଣର, ବିଭିନ୍ନ ପ୍ରକାର ବିଶ୍ୱବିଦ୍ୟାଳୟ ଡ୍ୟାସବୋର୍ଡ, ୟୁଜିସିର ଯୋଜନାର ଇ ଗଭର୍ଣ୍ଣାନ୍ସ ବିଷୟରେ ତଥ୍ୟ ସାମିଲ ରହିଛି। ଦେଖିବା ପରବର୍ତ୍ତୀ ଖବର, ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନଥିଲେ ହେବନି ପାର୍କିଂ। ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନଥିଲେ କରିପାରିବେନି ପାର୍କିଂ। ସମସ୍ତ ଷ୍ଟାଣ୍ଡକୁ ଦିଆଗଲା ଅର୍ଡର। ତେବେ ଯଦି ଆପଣଙ୍କ ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନାହିଁ, ତେବେ ଏହାକୁ ଷ୍ଟାଣ୍ଡରେ ପାର୍କିଂ କରିବାକୁ ଦିଆଯିବ ନାହିଁ। ସମସ୍ତ ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବା ପାଇଁ ପ୍ରୟାଗରାଜରେ ଏକ ନୂତନ ନିୟମ ଜାରି କରାଯାଇଛି। ଚେକିଂ ଅଭିଯାନ, ଚାଲାଣ, ଜୋରିମାନା ଆଦାୟ ସହିତ ଅଧିକରୁ ଅଧିକ ଲୋକଙ୍କୁ ଏହି ବିଷୟରେ ସଚେତନ କରାଇବାକୁ ପ୍ରୟାସ କରାଯାଉଛି। ଏହି ପରିପ୍ରେକ୍ଷୀରେ ଆର୍ଏଓ ପ୍ରଶାସନ ପକ୍ଷରୁ ସହର ସମସ୍ତ ଗାଡ଼ି ଷ୍ଟାଣ୍ଡକୁ ଚିଠି ପଠାଇ ନିର୍ଦ୍ଦେଶନାମା ଜାରି କରାଯାଇଛି। କାର୍ଯ୍ୟାନୁଷ୍ଠାନ ସହିତ ଚାପ ସୃଷ୍ଟି ହେବା ଦ୍ୱାରା ଲୋକମାନେ ନିଜେ hi tech scanning number plate ଲଗାଇବେ, ଯାହାଫଳରେ ଯାନ ସହିତ ଜଡ଼ିତ ସମସ୍ତ ସୂଚନା ଗୋଟିଏ କ୍ଲିକ୍ରେ ମିଳିପାରିବ। ଦେଖିବା ପରବର୍ତ୍ତୀ ଖବର, ଗ୍ରାହକଙ୍କୁ ପୁଣି ମହଙ୍ଗା ମାଡ଼। ଡାଲି, ଚାଉଳ, ଗହମ ଓ କ୍ଷୀର ମୂଲ୍ୟରେ ବୃଦ୍ଧି। ଏପ୍ରିଲରେ ହୋଲସେଲ୍ ଏବଂ ଖାଦ୍ୟର ମହଙ୍ଗା ମାଡ଼ରୁ ସାମାନ୍ୟ ଆଶ୍ୱସ୍ତି ମିଳିଥିବା ବେଳେ କିଛି ସାମଗ୍ରୀର ଦାମରେ ଲଗାମ ଲାଗୁନାହିଁ। ଏଥିରେ ଡାଲି, ଚାଉଳ, ଗହମ ଏବଂ କ୍ଷୀର ସାମିଲ ହୋଇ ରହିଛି। ଏଗୁଡ଼ିକର ମୂଲ୍ୟ ବର୍ଷରେ ଆରବିଆଇର ସ୍ଥିର ମହଙ୍ଗା ଦରର 5% ସୀମାଠାରୁ ଅଧିକ ରହିଆସିଛି। ମୁଦ୍ରାସ୍ଫୀତିକୁ 2ରୁ କମାଇ ବଢ଼ାଇ ଓ 4ରୁ 5% ମଧ୍ୟରେ ରଖିବାକୁ ଆରବିଆଇକୁ ଦାୟିତ୍ୱ ଦେଇଛନ୍ତି ସରକାର। ତେବେ ଧାନ ଏବଂ ଡାଲିର ମହଙ୍ଗା ହାରରେ ବୃଦ୍ଧି। ଡାଲି ଏବଂ ଧାନରେ ସର୍ବାଧିକ ମୁଦ୍ରାସ୍ଫୀତି ହାର ଦେଖିବାକୁ ମିଳିଛି। ଡାଲିର ମୁଦ୍ରାସ୍ଫୀତି ହାର ଏପ୍ରିଲ 2022ରେ 0.34% ରହିଥିଲା, ଯାହା ଏପ୍ରିଲ 2023ରେ 5.55% ରେ ପହଞ୍ଚିଥିଲା। ତେବେ ମାତ୍ର 2023ରେ ଏହି ସଂଖ୍ୟା 3.03% ରହିଥିଲା। ସେହିଭଳି ଏପ୍ରିଲ 2022ରେ ଧାନର ମୁଦ୍ରାସ୍ଫୀତି ହାର 1.48% ରହିଥିଲା। ମାର୍ଚ୍ଚରେ ଏହି ହାର 7.75% ଥିଲା। ଦେଖିବା ପରବର୍ତ୍ତୀ ଖବର, ଚର୍ଚ୍ଚାରେ 81 କୋଟି ଟଙ୍କିଆ ନୋଟ୍, ବଦଳିଗଲା ଭାରତୀୟ ମୁଦ୍ରା। 81 କୋଟି ଟଙ୍କିଆ ନୋଟ୍ ତିଆରି କଲେ ଅଶ୍ନୀର ଗ୍ରୋଭର, ନାହିଁ ଗାନ୍ଧୀଙ୍କ ଫଟୋ। ତେବେ ବିମୁଦ୍ରୀକରଣ ପରେ ଭାରତରେ ଏବେ ନୂଆ ଟଙ୍କା ପ୍ରଚଳିତ ହେଉଛି। ଏଥିରେ 100, 200, 500 ଏବଂ 2000 ଟଙ୍କିଆ ନୋଟ୍ ମାର୍କେଟରେ ଉପଲବ୍ଧ ରହିଛି। କିନ୍ତୁ ବର୍ତ୍ତମାନ ସୋସିଆଲ ମିଡିଆରେ ଆଉ ଏକ ନୋଟ୍ ସାମ୍ନାକୁ ଆସିଛି, ଯାହାକୁ ନେଇ ଭାରତୀୟଙ୍କ ମନରେ ପୁଣି ଥରେ ଭାରତୀୟ ମୁଦ୍ରାରେ ପରିବର୍ତ୍ତନ ଘଟିଥିବା ନେଇ ଭୟ ଦେଖାଦେଉଛି। ସୋସିଆଲ ମିଡିଆରେ ଏବେ 81 କୋଟି ଟଙ୍କିଆ ନୋଟ୍ ଭାଇରାଲ ହେବା ପରେ ଏହା ଖୁବ୍ ଚର୍ଚ୍ଚା ରହିଛି। ଅନଲାଇନ୍ ପେମେଣ୍ଟ ଆପ୍ ଭାରତ ପେର କୋ ଫାଉଣ୍ଡର ଅଶ୍ନୀର ଗ୍ରୋଭର ଏନେଇ ଖୁବ୍ ଚର୍ଚ୍ଚାକୁ ଆସିଛନ୍ତି। ଭାରତ ପେ ଏବଂ ଅଶ୍ନୀର ଗ୍ରୋଭର ମଧ୍ୟରେ ଏବେ ଲଢ଼େଇ ଜୋର ଧରିଛି। ଭାରତ ପେର ଅଭିଯୋଗ ପରେ ଅଶ୍ନୀର ଗ୍ରୋଭର ଏବଂ ପତ୍ନୀ ମାଧୁରୀ ଜୈନଙ୍କ ବିରୁଦ୍ଧରେ 81 କୋଟି ଟଙ୍କାର ଠକାମି ମାମଲାରେ ଏଫଆଇଆର ରୁଜୁ ହୋଇଛି।